କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି। କରୋନା ବିରୋଧରେ ଲଢ଼େଇ ପାଇଁ 23,123 କୋଟି ଟଙ୍କା ଜରୁରୀକାଳୀନ ହେଲ୍ଥ ପ୍ୟାକେଜ। କୃଷି କ୍ଷେତ୍ରରେ ମଣ୍ଡି ଭିତ୍ତିଭୂମି ଲାଗି ଲକ୍ଷେ କୋଟି ଟଙ୍କା ଘୋଷଣା। ବ୍ୟୁରୋକ୍ରାଟ, ଟେକ୍ନୋକ୍ରାଟ, ଉଚ୍ଚ ଶିକ୍ଷିତ ବଛା ବଛା ଟ୍ୟାଲେଣ୍ଟକୁ ଟିମ୍ ମୋଦିରେ ସ୍ଥାନ। ଶିକ୍ଷାଗତ ଯୋଗ୍ୟତା ଓ ବୃତ୍ତିଗତ ଅଭିଜ୍ଞତା ଆଧାରରେ ଦିଆଯାଇଛି ବିଭାଗ। ତେବେ କରୋନା କହରରୁ ବାହାରି କିଭଳି ଟ୍ରାକକୁ ଆସିବ ଦେଶ, ନୂଆ ଟିମ୍ ଆଗରେ ବଡ଼ ଚ୍ୟାଲେଞ୍ଜ। ରେଲୱେ ସହ IT ଦୁଇ ଦୁଇଟି ବଡ଼ ବିଭାଗ ମିଳିବା ପରେ ଓଡ଼ିଶାରୁ ରାଜ୍ୟସଭା ଯାଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଏତେ କମ୍ ସମୟରେ ଦିଲ୍ଲୀ ପାୱାର କରିଡରରେ କେମିତି ବଢ଼ିଲା ଦବଦବା, ଦେଖିବା ରିପୋର୍ଟ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ମିଳିବ 15 ଲକ୍ଷ ଲେଖାଏଁ ସହାୟତା ରାଶି। କ୍ରୀଡ଼ାବିତ୍ଙ୍କ ସହିତ କଥା ହୋଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱର୍ଣ୍ଣ ପାଇଁ 6 କୋଟି, ରୌପ୍ୟ ପାଇଁ 4 କୋଟି ଏବଂ ବ୍ରୋଞ୍ଜ ଜିତିଲେ ମିଳିବ 2.5 କୋଟିର ପୁରସ୍କାର। କରୋନାର ଦ୍ୱିତୀୟ ଲହର କୋପ ନ ଥମୁଣୁ ବଢ଼ିଲାଣି ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା। ମୁକାବିଲା ପାଇଁ ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଓ ଭିତ୍ତିଭୂମି ପ୍ରସ୍ତୁତି ଉପରେ ରାଜ୍ୟର ଜୋର। ଗର୍ଭବତୀଙ୍କ ଭ୍ୟାକ୍ସିନେସନ ପାଇଁ ବିଶେଷ ବ୍ୟବସ୍ଥା। ଭୁବନେଶ୍ୱର ଏମ୍ସ ଗବେଷଣାରୁ ବାସି ପଖାଳର ସଜ ଖୁଲାସା। ବଢ଼ାଉଛି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି। ବିଶେଷଜ୍ଞଙ୍କ ମତରେ କରୋନା ସହ ବି ଲଢ଼ିବାକୁ ସମର୍ଥ। ଏମ୍ସ ବିଶେଷଜ୍ଞ କହିଲେ, ନିତି ପିଏ ଅଧ ଲିଟର ତୋରାଣି। ଏବଂ ବଡ଼ଦାଣ୍ଡରେ ଭକ୍ତ ଶୂନ୍ୟ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭର୍ଚୁଆଲରେ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଏପଟେ ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି, କାଲି ନବଯୌବନ ବେଶ।